ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର। ଗଞ୍ଜାମ ଜିଲ୍ଲା ଶରଗଡ଼ ବ୍ଲକ ଅଧୀନସ୍ଥ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ସରକାରୀ ଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ହୋଇଥିଲା। ମୁଖ୍ୟ ଅତିଥି ପଦ୍ମଶ୍ରୀ ଭୂଷଣ ଗୋପୀନାଥ ସ୍ୱାଇଁ, ବିଡିଓ ଦେବାଶିଷ ବରାଳ, ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ବିଜେଡି ସଭାପତି ମୁନା ପାତ୍ର, ବରିଷ୍ଠ ବିଜେଡି ନେତା ହୃଷିକେଶ ପାଢ଼ୀ, ବିଜେଡି ନେତା ହୀନ ବେହେରା, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ କୁନି ସ୍ୱାଇଁ, ସମିତି ସଭ୍ୟ ତପୋଇ ସ୍ୱାଇଁ, ପୂର୍ବତନ ସରପଞ୍ଚ ଜିତେନ୍ଦ୍ର, ଜେଇ ସସ୍ମିତା ପାଣିଗ୍ରାହୀ, ଗ୍ରାମସେବକ ବିଜୟ ଗୌଡ଼ ପ୍ରଧାନ, କେଶବ ସ୍ୱାଇଁ, ଡାକ୍ତର ସ୍ୱାଇଁ, ବିଭୀଷଣ ପ୍ରଧାନ, ଟୁକୁନା ସ୍ୱାଇଁ, ରବୀନ୍ଦ୍ର ସ୍ୱାଇଁ, ସୀମାଞ୍ଚଳ ପ୍ରଧାନ, ଅଶୋକ ପୂଜାରୀ, ସନ୍ତୋଷ ପାତ୍ର, ମାନସ ସ୍ୱାଇଁ, ମଙ୍ଗୁଳୁ ସ୍ୱାଇଁ, ହଜାରୀ ସ୍ୱାଇଁ, ଇନ୍ଦ୍ରମଣି ସା, ସୁଦୂର ସ୍ୱାଇଁ, 57 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ନିବେଦିତା ପ୍ରଧାନ ଓ ସମୀର ପ୍ରଧାନ, 58 ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଅରୁଣ ପଲାଇ, କୁନି କୁନି ଛାତ୍ରଛାତ୍ରୀ କଳା ପ୍ରଦର୍ଶନ ଓ ନୃତ୍ୟ ପରିବେଷଣ କରିଥିଲେ। ପୁରସ୍କାର ବିତରଣ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମସ୍ତ ଛାତ୍ରଛାତ୍ରୀଙ୍କୁ ବଟନ କରାଯାଇଛି। ପ୍ରାଣୀମିତ୍ର ଶ୍ରୀମତୀ ବନିତା ପୂଜାରୀ ଓ ସମସ୍ତ ପ୍ରାଣୀମିତ୍ର, ଅଙ୍ଗନବାଡ଼ି, MBK, Shri CRP, କୃଷିମିତ୍ର, SHG ମାଆମାନେ ଯୋଗ ଦେଇଥିଲେ। ସଚେତନତା ଶିବିର 2000 ଜନସମାଗମ ଦେଖିବାକୁ ମିଳିଥିଲା। ଓଡ଼ିଶା state report, Krishnachandra Samantaray.